ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଉ ଆପଣମାନେ ବି ମାଣିକେଶ୍ୱରୀ କୃପାରୁ ଭଲ୍ ଥିବେ। ଆଉ ଏଇ ଛୋଟିଆ ଭିଡ଼ିଓରେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଆପଣମାନଙ୍କର ଭଲ ପାଇବାର୍ ଲାଗି ଆଜି ମୁଇଁ 500 ସବସ୍କ୍ରାଇବର ହେଇପାରିଛେଁ, ଆଉ ମା ମାଣିକେଶ୍ୱରୀ କୃପାରୁ ବି। ଆଉ ମୁଇଁ ତ ବହୁତ ଦିନ ହେଲା ଭିଡ଼ିଓ ବି ନେଇ ଦେବାର୍, ସର୍ଟ ଭିଡ଼ିଓ ଖାଲି ଦଉଛେଁ, ଲଙ୍ଗ୍ ଭିଡ଼ିଓ ନେଇ ଦେଇପାରବାର୍। ବଇଲେ କାଣା ଭିଡ଼ିଓ କରି ନି ପାରବାର୍, ତ ସେଥିର୍ଲାଗି ଦେଇ ନି ପାରବାର୍। ବହୁତ କାମ ମୋର୍ ହେଇଯାଉଛେ, ବ୍ୟସ୍ତ ମୁଇଁ ରହିଯାଉଛେଁ। ତ ଆଜି କାଣା କାଣା ଆପଣମାନକେ ସେୟାର କର୍ମି, ଚାଲନ୍। ଆଉ ଆଜି ଘରେ କାଣା ରନ୍ଧା ବଢ଼ା ହେବା, ମୁଇଁ ତ ବେଲେ ବାହାରକେ ନେଇ ଯିବାର୍ କି କେନେ ନେଇ ଯିବାର୍, ତ କେନର୍ ଭିଡ଼ିଓ ଆପଣମାନକେ ନେଇ ସେୟାର କରିପାରେ। ଡେଲି ବ୍ଲଗ୍ ଯେନ୍ଟାକି ମୁଇଁ ଘରେ ଯେନ୍ କାମ ମାନେ କରୁଛେ, ସେଟା ହିଁ ଆପଣମାନକେ ସେୟାର କର୍ମି। ଯଦି ବାହାରକେ ଗଲେ ବାହାର ଭିଡ଼ିଓ ବି ଆପଣମାନକେ ସେୟାର କର୍ମି। ତ ଏବେ ନେଇ ଯିବା, ବାକି ଘରେ ଅଛେ। ତ ଆଜି କାଣା କାଣା ଆପଣମାନକେ ମୁଇଁ ସେୟାର କର୍ମି, ଭିଡ଼ିଓରେ ଦେଖିବେ। ଆଉ ମୋର୍ ତ ଗାଉଁଲି ଭିଡ଼ିଓ ଏକାନ ରହିସି, ତ ଗାଁନେ ଯେନ୍ତା ଯେନ୍ତା ପରିବେଶ ରହିସୁଁ ଆମେ, ସେ ହିସାବର ଭିଡ଼ିଓ ମୁଇଁ ବନେଇସି। ଆଉ ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆରୁ ସବସ୍କ୍ରାଇବ୍ କରବାକେ ବି ନାଇଁ ଭୁଲବେ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନାଇଁ କରବେ। ଆଉ ଭିଡ଼ିଓ ତ ଗାଉଁଲି ଭିଡ଼ିଓ, ଆଉ ଗାଉଁଲି ଭିଡ଼ିଓରେ କାଣା କାଣା ଭୁଲଭାଲ ବି ରହିଥିବା କମେଣ୍ଟ କରିବେ। ତ ଚାଲନ୍, କଣ୍ଟିନ୍ୟୁ ରୁହନ୍। ଦେଖନ୍ ଫ୍ରେଣ୍ଡ, ଏଇଟା ମୁଇଁ ବିରି ଚାଉଳ ବତରେଇଥିଲି ନା ଆଗରୁ, ଆଉ ଏଇଟା ମୁଇଁ କାଲି ସନ୍ଧ୍ୟାରେ ଏଇଟା ସବୁ ବତରେଇ କରି ରେଡ଼ି କରି ରଖିଦେଇଥିଲି। ଆଉ ଏଇଟା ସକାଲେ ମୁଇଁ ଗାଧା ପାଧା କରିକରି ରେଡ଼ି ହେଇକରି ଏଇଟା ମୁଇଁ ଜଳଖିଆ ଟିକେ ବନେଇ ଆସିଲି, ବିରି ଆର୍ ଚାଉଳ। ତ ବିରି ଚକୁଲି ଏଇଟା ମୁଇଁ ବନଉଛେଁ। ବିରି ଚକୁଲି ବହୁତ ବଢ଼ିଆ ଲାଗ୍ସି, ଆମର୍ ପିଲାମାନେ ବି ବହୁତ ଖାଏସନ୍, ଆମର୍ ଆଜ୍ଞା ଖାଏସନ୍, ଆମର୍ ପରିବାର ସଭେ ଖାଏସନ୍ ନା, ବହୁତ ବଢ଼ିଆ ଲାଗ୍ସି। ଆଉ ପତଲା ପତଲା ହେ ତ ଆହୁରି ବହୁତ ଟେଷ୍ଟି ବୋଲସନ୍। ତ ଆମେ ବିରି ଚକୁଲି ଆଚାର ସାଙ୍ଗେ ବି ଖାଇଲେ ଭଲ୍ ଲାଗ୍ସି, ଆଉ ଗୁଡ଼ ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ସି। ଯାର୍ ପାଖେ ଗୁଡ଼ ନେଇ ନା ବୋଲେ ଚିନି ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ସି। ଆମେ ଖାଲି ବିରି ଚକୁଲି ନ ଖାଲି ଲୁଣ ଟିକେ ପକେଇ କରି ଚକୁଲି ବନାସୁଁ, ପୁରା ଗୋଲ ଗୋଲ ହେଇକିନା, ପତଲା ପତଲା ହେଇକିନା। ଦେଖନ୍ ମୁଇଁ କେନ୍ତା ବନଉଛେଁ। ଆଉ ଖାଇବାକୁ ବହୁତ ବଢ଼ିଆ ଲାଗ୍ସି। ମୋର୍ ଛୁଆ ତ ସ୍କୁଲ ଯାଇଛେ, ସ୍କୁଲ ନୂଆ ଫେରଲେ ସେ ଜଳଖିଆ ରଖିଦେଇଛୁ କି ନାଇଁ ବଲବେ କହିସି, ତ ମୁଇଁ ତାର୍ ଲାଗି ଜଳଖିଆ ରଖିଦେଇଥିସି। ଯେବେ ବି ଜାଣା ଜଳଖିଆ ବନାଲେ ବି ମୁଇଁ ବନେଇକି ରଖିଦେଇଥିସି। ଆଉ ଏଇଟା ଦେଖନ୍, ମୋର୍ ବିରି ଚକୁଲି ଏଇଟା ରେଡ଼ି ହେଇଗଲା। ଆଉ ଏଇଟା ମୁଇଁ କେନ୍ତା କରି ବନେଇଛେଁ, ବହୁତ ବଢ଼ିଆ ଲାଗ୍ସି। ତ ଆମର୍ ଫ୍ୟାମିଲିର ଏଇଟା ପୁରା ଫେଭରେଟ୍ ହେଲା ବିରି ଚକୁଲି। ତ ସବୁ ଲୋକର୍ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଏଇଟା। ଆମେ କେବେ କେବେ ଏନ୍ତା ଜଳଖିଆରେ ବନାସୁଁ, ସବୁଦିନ ତ ନାଇଁ ବନେଇ ପାରୁ। ବେଲେ ଆଜି ଗୋଟେ ଜଳଖିଆ ବନାଲୁ କାଣା ବେଲେ କାଲି ଗୋଟେ ଜଳଖିଆ ବନାଲୁ। ପ୍ରାୟ ବାକି ରୁଟି ଜାଦା ହେସି ସବୁବେଲେ, ମଝି ମଝିରେ ହଉଥିସି ନା ରୁଟି। ଅଲଗା କାଣା ଭେରାଇଟି ଜଳଖିଆ ନାଇଁ ବନେଇ ପାରନୁ ବୋଇଲେ ରୁଟି ଟିକେ ଜଲ୍ଦି ସହଜିଆଟା ବୋଲସୁଁ ଆର୍ ବନେଇ ଦେସୁଁ, ସେଟା ଏକାନ ଆମର୍ ଲାଗି ଜଳଖିଆ ହେଇଯାଇଥିସି। ଆଉ ମୋର୍ ବିରି ଚକୁଲି କେନ୍ତା ହଉଛି ଆପଣମାନେ କମେଣ୍ଟନେ ଜଣାବେ। ମୁଇଁ ଟିକେ ବହୁତ ବଢ଼ିଆ ସେ ବନାସି, ପତଲା ପତଲା ହେଇକିନା ଗୋଲ ଗୋଲ ହେଇକିନା ରହେସି ମୋର୍ ବିରି ଚକୁଲି, ତ ମତେ ହିଁ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଭିଡ଼ିଓ ତ ଦେଇ ନି ପାରୁଥି, ଆଜି ଟିକେ ଏଇଟା ମୁଇଁ ଭିଡ଼ିଓ ଟିକେ ମୁଇଁ ମୋର୍ ଘରେ କାଣା କାଣା ମାନେ କର୍ସି ସେ ଭିଡ଼ିଓ ଟିକେ ବନେଇସି ବୋଇଲି, ଆଉ ଭିଡ଼ିଓ ଦଉଛେଁ। ଏଇଟା ହଉଛେ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ। ଆଉ କାଣା କାଣା ରନ୍ଧାବଢ଼ା କର୍ମି ସେଟା ବି ଆପଣମାନକେ ସେୟାର କର୍ମି। ତ ବିରି ଚକୁଲି ଆପଣମାନେ କେନ୍ତା ବନାସନ୍ କମେଣ୍ଟନେ ବତାବେ। ମୁଇଁ ଟିକେ ଗାଉଁଲି ଢଙ୍ଗନେ କର୍ସି। ଏଇଟା ଆମ ଗାଁ ମାନକେ ପ୍ରତ୍ୟେକ ଘରେ ଘରେ ଏନ୍ତା କି ନାହିଁ ବନାସନ୍। ଆଉ ଏଇଟା ଦେଖନ୍, ଆମର୍ ଭଞ୍ଜା ଏଇଟା ଆସିଛନ୍, ଆମର୍ ନନ୍ଦର ଭଞ୍ଜା। ସେଇଟା ଆମର୍ ପାଖେ ପାଖେ ଖାଲି ବୁଲୁଛନ୍, ଗୋଡ଼େଇ ହଉଛନ୍, ମାଇ କାଣା କରୁଛ ବୋଲିକିନା। ଆର୍ ଆମର୍ ତାୱାରେ ଚକୁଲି ଟିକେ ନେଇ ଲଟକେ, ଫାଷ୍ଟରଟା ଯେନ୍ଟା ବନେଇଲା ଟିକେ ଜଷ୍ଟ ଲଟକିଲା ଏନ୍ତା ହେସି, ଆଉ ପଛର ଚକୁଲି ହେନ୍ତି ନେଇ ହୁଏ। ଦେଖନ୍ ଫ୍ରେଣ୍ଡ, ଏଇଟା ମୁଇଁ ଫୁଲକୋବି ଆଣିଛେ, ଆଉ ଫୁଲକୋବି ମୁଇଁ ଛାଣମି, ଆଉ କଲରା ଟିକେ ଟମାଟୋ ପକେଇକିନା ପୁରା ଚୁଟ ଚୁଟେଇକିନା ଏଇଟା ତରକାରୀ କଲା ଏନ୍ତା କର୍ମି। ଆଉ ଏଇଟା ଭେଣ୍ଡି ଟିକେ ଅଛି, ଆଉ ଭେଣ୍ଡି ଆଉ କରଡି ଟିକେ ରାନ୍ଧମି। ଆଉ ଦେଖନ୍, ମୁଇଁ ଏବେ ଏଇଟା ପଖାଲ ବସେଇ ଦେଇଛେଁ।
ନାଇଁ ହେବାର୍ଟା। କାଠ ଚୁଲିନେ ତ ଆମେ ରାନ୍ଧସୁଁ, ଆଉ ଏଇଟା କାଠ ଚୁଲିରେ ମୁଇଁ ବସେଇ ଦେଇଛେଁ। ଆଉ ଏଇଟା ମୁଇଁ ଏବେ ଟିକେ କଟାକୁଟି କର୍ସି। କଣ୍ଟିନ୍ୟୁ ରୁହନ୍, ଆଉ କାଣା କାଣା ମୁଇଁ ରାନ୍ଧମି ଆପଣମାନକେ ସେୟାର କର୍ମି, ଜାଣିପାରବେ ଗାଁ ଗହଲିରେ କେନ୍ତା ରନ୍ଧା ହେସି ଯେ। ଆଉ ଆଜି ମୁଇଁ ଗୋଟେ ନୂଆ ରେସିପି ବନାମି, ଯେନ୍ଟାକି ଭେଣ୍ଡି ଆଉ କରଡ଼ିକେ କେନ୍ତା କିନା ବନାସନ୍ ଯେ। ତ ଚାଲନ୍, କଣ୍ଟିନ୍ୟୁ ରୁହନ୍। ଏଟା କଲରା ଟିକେ ମୁଇଁ ଧୋଇ ଦେଇଛେଁ, ଆଉ ଧୋଇ କରି ଏଟା ଟିକେ ସିଝେଇ ଦଉଛେଁ କଡ଼େଇରେ। ଟିକେ ସିଝେଇ କରି ମୁଇଁ ସବୁଦିନ ଖାଲି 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 ଭାଜସି, ବାକି ଆଜି ଟିକେ ସିଝେଇ କରି ଟମାଟୋ ପକେଇକିନା ଏଇଟା ରାନ୍ଧମି। ଦେଖୁନ୍, ଏଇଟା ସିଝେଇ ଦଉଛେଁ। କଲରା ତ ହେନ୍ତା ବି ଟିକେ ପିତା ଲାଗ୍ସି, ସେଥିର୍ଲାଗି ସିଝେଇ କରି ପାଏନ୍ ଟିକେ ଗାଲି ଦେଲେ ଭଲ୍ ଲାଗ୍ବା। ଇଟା ମୁଇଁ ଫୁଲକୋବି କାଟି ଦେଇଛେଁ, ଆଉ ଧୁଆ ଧୁଇ କରି ଏଟାକେ ଛଣାଛଣି ଟିକେ କର୍ମି ବୋଲି ଭାବିଛେଁ। ବୋଇଲେ ଚିପ୍ସ କଲେ ବହୁତ ବଢ଼ିଆ ଲାଗ୍ସି କୋବି ତରକାରୀ, ଆଜକାଲ ଦିନ ଭଲ୍ ନାଇଁ ଲାଗେ ଟିକେ। ଆଉ ଏଇଟା ଭାତ ବସେଇଛେଁ। ଦେଖୁନ୍, ଭାତ ଟିକେ ବୋଇଲେ ଚଉଲ୍ ଟିକେ ଜାଦା ପଡ଼ିଛେ, ତ ସେଥିର୍ଲାଗି ଉପରକେ ଉଛଲି ଆଇଲା, ଏନ୍ତା ହେଇଛେ। ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା ଏବେ କଲରା ସିଝେଇଥିଲି ନିକେ, ସେଟାକେ ମୁଇଁ ଏବେ ରାନ୍ଧୁଛେଁ। ଆଉ ଆମର୍ ତ ସୋରଷୋ ତେଲ୍ନେ ରନ୍ଧା ହେସି, ତ ମୁଇଁ ଏଇଟା ସୋରଷୋ ତେଲ୍ନେ ରାନ୍ଧୁଛେଁ। ଆଉ କାଠ୍ ଚୁଲିରେ ରାନ୍ଧୁଛେଁ, ବାହାରେ ରାନ୍ଧସୁଁ ନା ଆମେ। ବୋଇଲେ ବହୁତ ସାରା ଆମର୍ କାଠ୍ ରହିଯାଇଛେ, ସେଥିର୍ଲାଗି କାଠ୍ନେ ରାନ୍ଧସୁଁ। ଆଉ ଏଇଟା କଲରାରେ ଟମାଟୋ ପକେଇକିନା ବେଶୀ ଦିନ ହେଲା ନେଇ ଖାଇଥି, ପଖାଲରେ ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ଶାଶ୍ ଥିଲା ବେଲେ ଏନ୍ତା କରି କରି ଖଉଥିଲୁ, ଆଉ ଭଜା ବି କରିକିନା ଖାଇସୁଁ। ଭଜା ଖାଇକିନା ଅଥା ଲାଗ୍ଲା ନା, ତ ଆଜି ମୁଇଁ ଟମାଟୋ ପକେଇକି ରାନ୍ଧୁଛେଁ। ଦେଖୁନ୍, ଆଉ ମୁଇଁ ଏଇଟା ତେଲ୍ ତୁଲା ପକେଇଦେଲି, ଆଉ ରସୁଣ ଟିକେ ପକାଲି। ରସୁଣ ଟିକେ ପକାଲେ ଭଲ୍ ଲାଗ୍ସି। ଆଉ ସୋରଷୋ ଜିରା ଫୁଟନା ଆଉ ଶୁଖ୍ଲା ମରିଚ ଟିକେ ଦେଇ ଦେଇଛେଁ। ଆଉ ଏଇଟା ମସଲା ଦେଇ ଦେଇଛେଁ। ମସଲା ଟିକେ କମ୍ ପକାଲେ ଭଲ୍ ଲାଗ୍ବା, ବେଶୀ ପକାଲେ ଟିକେ ଏତେ ଭଲ୍ ନାଇଁ ଲାଗେ। ଆର୍ ଏନେ ଟମାଟୋ ପକାବାର୍ ପଡ଼୍ସି। ଟମାଟୋ ପକାଲେ କାଣା ହେସି କି ଆର୍ ଟିକେ ଭଲ୍ ଲାଗ୍ସି। ପିତା ବୋଇଲେ କାଣା, କଞ୍ଚାଟା ରାନ୍ଧିଲେ ଟିକେ ଏତେ ଟେଷ୍ଟ ନେଇ ଆସି, ପିତା ଖୁବ୍ ଲାଗ୍ବା। ତ ସିଝେଇ ଦେଇକିନା ମୁଇଁ ଏଇଟା ରାନ୍ଧୁଛେଁ। ତ କଲରା ନିକେ ସିଝେଇକିନା ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ଏଇନା ମୁଇଁ ଟମାଟୋ କାଣା କି ଆଜିକାଲି ତ ଟିକେ ଟାଣୁଆ ଲାଗିଯାଇସି ନା ଟମାଟୋ, ବେଲେ ଖରାକେ ସେଥୁଆ ହେଇଯାଇକରି ପୁରା ଭଲ୍ ନି ଆସେ ଯେ ତାକେ ମୁଇଁ ଜଲ୍ଦି ନେଇ ସିଝେ ବୋଲିକିନା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଗ୍ରାଇଣ୍ଡିଙ୍ଗ କରିକିନା ଏଇଟା ମୁଇଁ ରାନ୍ଧୁଛେଁ। ଦେଖୁନ୍, ଟମାଟୋ ନେଇ ପଡ଼ବାର୍ ତ ମସଲା ଟିକେ ପାଏନ୍ ଟିକେ ଜଷ୍ଟ ଦେଇଦେଲି, କାଁ କାଜି କି ମସଲା ଟିକେ ସିଝବା ବୋଲିକିନା। ଆଉ ଟିକେ ଜଷ୍ଟ ସିଝେଇ ଦେଇକିନା ଫିର୍ ମୁଇଁ ଏଇଟା ଟମାଟୋ ଯେନ୍ଟାକି ଗ୍ରାଇଣ୍ଡିଙ୍ଗ କଲାଟା ଜଲ୍ଦି ହେବା ତରକାରୀ କଲରା ଟିକେ ବୋଇଲି। ଆର୍ ଏଇଟା ମୁଇଁ ଟମାଟୋ ପକେଇ ଦଉଛେଁ, ବେଲେ ଗ୍ରାଇଣ୍ଡିଙ୍ଗ କରିକିନା ପକେଇ ଦଉଛେଁ। ଆଉ ଯଦି ଗ୍ରାଇଣ୍ଡିଙ୍ଗ ନେଇ କରିଥିତି ବେଲେ ସିଝିଥିତା, ଡେରି ହେଇଯାଇଥିତା। ସେଥିର୍ଲାଗି ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରି କରି ପକଉଛେଁ ତରକାରୀରେ। ଆଉ କିଏ କେନ୍ତା ରନ୍ଧାବଢ଼ା କରସନ୍ ହେଟା ତ ମୁଇଁ ନେଇ ଜାନେ, ବାକି ମୁଇଁ ଏନ୍ତା କିନା ରାନ୍ଧସି, ଭଲ୍ ଲାଗ୍ସି। ପଖାଲ୍ ସାଙ୍ଗେ ଖାଇଲେ, ଭାତ୍ ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ବା। ତ କଲରା ଟିକେ ପିତା ବୋଲି ବେଶୀ ବେଶୀ ନେଇ ଖାଉ ଆମେ, ଟିକେ ଟିକେ ସଭେ ଖାଇସୁଁ ନା। ଆଉ ମୁଇଁ ତ ସବୁ ଖାଇସି, ହେନ୍ତା କିଛି ନାଇଁ ସେ ପିତା କଷାଟା ସବୁ ଆରମ୍ଭ କରିକିନା ହେନ୍ତା କିଛି ନାଇଁ ଲାଗେ। ଆଉ ବେଶୀ ବେଶୀ ଖାଇଲେ ସିନା ଅଥା ଲାଗ୍ବା, ଟିକେ ଟିକେ ଖାଇବାଟା ଭଲ୍ ଲାଗ୍ସି। ଆର୍ ନିଜର୍ ହିସାବନେ ଲୁଣ୍ ପକାବ, ଯେ ଅଧିକା ଖାଇସି ଅଧିକ ଲୁଣ୍ ପକାବା, କମ୍ ଖାଇସି କମ୍ ପକାବା, ହେନ୍ତା କିଛି ନାଇଁ ସେ। ଆମ ଘରେ ତ କମ୍ ଲୁଣ୍ ଖାଇସୁଁ, ଆଉ ବେଶୀ ଲୁଣ୍ ଆମେ ନେଇ ଖାଉଁ। ଆଉ ଗୋଟେ ଦେଖୁନ୍, ଏଇଟା ସେ ସିଝାଲା କଲରା ଗ୍ୟାସ୍ ନେ ସିଝେଇ ଦେଇଥିଲି, ସେଟା ମୁଇଁ ଏଇଟା ଆଣିକରି ଏଇଟା ରାନ୍ଧୁଛେଁ। ତ ଏବେ ଦେଖୁନ୍, ଏଥିରେ ମୁଇଁ ଆରୁ ପୁରା ଭଲସେ କାଟି କୁଟା ଉପରେ ଏନ୍ତା ଗୋଲ ଗୋଲ କିନା ନେଇ କାଟିଥିଲି, ଲମ୍ବା ଲମ୍ବା କିନା କାଟିଥିଲି। ଟମାଟୋ ପକେଇକିନା ରାନ୍ଧବାଟା ହେଲେ, ଭଜାଟା ହେଲେ ସିନା ଗୋଲ ଗୋଲ କଲେ ଭଲ୍ ଲାଗ୍ସି। ଏଇଟା ଟମାଟୋ ପକେଇଲାଟା ଟିକେ ଲମ୍ବା ଲମ୍ବା କରି କାଟିଲେ ଭଲ୍ ଲାଗ୍ସି। ତ ମୁଇଁ ହେନ୍ତା କିନା ଏଇଟା ରାନ୍ଧୁଛେଁ। ଆଉ କାଣା କାଣା କେନ୍ତା କେନ୍ତା କରି କଲରା ରେସିପି ମାନେ ବନସି, ଟିକେ କମେଣ୍ଟରେ କହିବେ। ଆଉ ଦେଖୁନ୍, ଏଇଟା ଆମର ରେଡ଼ି ହେଇଗଲା କଲରା। ବୋଇଲେ ତରକାରୀ ବୋଇଲେ ଝୋଲ୍ ପରା ନେଇ କରୁ, ତରକାରୀ ଝୋଲ୍ କଲେ ଏନ୍ତା କଲରା ଟିକେ ଭଲ୍ ନାଇଁ ଲାଗେ।
ତାର ଚୁଟଚୁଟା କରିଦେଇଛେଁ। ଆଉ ଏଇଟା ଫୁଲକୋବିକେ ଟିକେ ଚିପ୍ସ କରିଦଉଛେଁ। ଦେଖୁନ୍, ଆଜିକାଲି ଖରା ଦିନିଆ ଫୁଲକୋବି କାଣା କି ବୋଇଲେ ଭଲ୍ ନାଇଁ ଲାଗେ ତରକାରୀ କର ବୋଲେ, ଟୋଟାଲି ଭଲ୍ ନାଇଁ ଲାଗେ, ଟୁଣ୍ ଅଥା ଲାଗ୍ସି। ତ ସେଥିର୍ଲାଗି ମୁଇଁ ଏଇଟା ଛାଣୁଛେଁ। ଛାଣିକରି ପଖାଲ୍ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗ୍ବା। ଆର୍ ଏନ୍ତା କଲେ ହିଁ ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ଏନ୍ତାଟା ହିଁ ଖାଇସି। ମୋର୍ ସବୁ ପ୍ରକାର ସବୁ ଭେରାଇଟି ଭଲ୍ ଲାଗ୍ସି ମତେ। ଆଉ ଏଇଟା କରଡ଼ିଟି ନୂଆ ଜିନିଷଟେ ଗୋଟେ ମୁଇଁ ବନଉଛେଁ ଆଜି। ଏଇଟା ଭେଣ୍ଡିକେ ଟିକେ ତେଲନେ ଛାଣି ଦଉଛେଁ। କରଡ଼ି ଆଉ ଟମାଟୋ ଆର୍ ଭେଣ୍ଡିକେ ଟିକେ ତରକାରୀ କରିଦଉଛେଁ। ବୋଇଲେ ଭାତ ହେଇଥିଲେ ଟିକେ ଝୋଲ୍ କଲେ ଭଲ୍ ଲାଗ୍ସି, ଆଉ ପଖାଲରେ ଝୋଲ୍ ନାଇଁ ନା, ଟିକେ ଚୁଟଚୁଟା କରି କରି ଏଇଟା ମୁଇଁ ରାନ୍ଧୁଛେଁ। ଦେଖନ୍, ଇନେ ବି ଟିକେ ରସୁଣ ପକାଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ତେଲ୍ ଦେଇ ଦଉଛେଁ। ତେଲ୍ ଦେଇକରି ବି ରସୁଣ ଦେବି। ରସୁଣ ଦେଇକିନା ଫୁଟନା ଫୁଟନି ଦେଇକରି ଶୁଖ୍ଲା ମରିଚ ମୁରାଚ ଦେଇଦେମି। ତାପରେ ମସଲା ମସଲି ଦେଇଦେମି। ଆଉ ସେଥିନେ ଫେର୍ ଟମାଟୋ ପକାମି। ଫେର୍ ସେ ଟମାଟୋକେ ଗ୍ରାଇଣ୍ଡିଙ୍ଗ କରି କରି ଆନିଛେଁ, କାଁ କାଜେ କି ଖରା ଦିନେ ନେଇ ସିଝେ ବୋଲିକିନା। ଝଟପଟ ଯେନ୍ତାକି କାମ୍ ହେବାର୍ ଅଛେ ବଲସି ଆରୁ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେସି ଆରୁ ରାନ୍ଧସି। ତ ଏଇଟା ଦେଖନ୍, ଟମାଟୋ କରଡ଼ି ଆଉ ଭେଣ୍ଡି କରଡ଼ିକେ କେନ୍ତା କିନା ଟମାଟୋ ସାଙ୍ଗେ ଯେନ୍ଟାକି ତରକାରୀ କରସନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମୁଇଁ ବର୍ଷା ମାସେ ଯେନ୍ଟା ନୂଆଖାଇ ସରିଲା ପରେ ଯେନ୍ କରଡ଼ି ମାନେ ବାହାରିସି ନିକେ ଅଷାଢ଼ ମାସେ, ସେ କରଡ଼ିକେ ମୁଇଁ କାଟି କୁଟାକିନା ହଳଦୀ ପକେଇକିନା ମୁଇଁ ଫ୍ରିଜ୍ରେ ରଖିଦେଇଥିସି, ଯେନ୍ତାକି ସେନେ ହାତ ନେଇ ଲଗାବାର ଅଛି। ଆଉ ସେନେ ହାତ ଲଗାଲେ ଗନ୍ଧସି ଆର୍ କୁଇ ଯାଇସି, ଆର୍ ପବନ ସମଲେ ବି କୁଇ ଯାଇସି। ସେଥିର୍ଲାଗି ମୁଇଁ ଫ୍ରିଜ୍ନେ ରଖିଦେଇଥିସି। ଆଉ ଏତେବେଲକେ ସେଟା ଖାଇବା ଟାଇମ୍ନେ ଖରା ମାସେ ଟିକେ ଆମିଲ୍ ହେଇଯାଇଥିସି ନା କରଡ଼ି, ତାକେ ରାନ୍ଧିଲେ ବଢ଼ିଆ ଲାଗ୍ସି। ଟୁଣମୁଣ ଟିକେ ସିଠା ଲାଗୁଥିବା ବୋଇଲେ କରଡ଼ି ରାନ୍ଧିକିନା ଟମାଟୋ ସାଙ୍ଗେ ଖାଇଲେ ଆମିଲ୍ ଆମିଲ୍ ଲାଗିଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ କରଡ଼ିକେ କାଢ଼ି ଆନଲି। କାଢ଼ି କରି ମୁଇଁ ଏଇଟା ଧୁଆ ଧୁଇ କରି ପକେଇ ଦେସି ନା, କାଁ କାଜେ କି ସେଟା ଡବା ଭିତରେ ରହିଥିସି, ଟିକେ ଗେଦଗେଦା ହେଇଯାଇଥିସି ନା, ତ ସେଥିର୍ଲାଗି ଜଲ୍ଦି ସିଝାବାକେ ନେଇ ପଡ଼େ ନା, ସେଟା ନେଇ ସିଝେଇ କରି ବି ତରକାରୀ କଲେ ଭଲ୍ ଲାଗ୍ସି। ତ ମୁଇଁ ଧୁଆ ଧୁଇ କରିଦେନି। ଧୁଆ ଧୁଇ କରି କରି ଏଇଟା ମସଲା କଷି ଦଉଛେ। ମସଲା କଷି ସାରିଲା ପରେ ଭେଣ୍ଡିକେ ପକେଇଦେମି ଆଉ କରଡ଼ିକେ ଧୋଇ କରି ସେନେ ପକେଇଦେମି। ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ କହିବେ, ଆଉ ଲାଇକ୍ ସେୟାର କମେଣ୍ଟ କରିବେ, ଆଉ ନୂଆ ହେଇଥିବେ ବେଲ୍ ଘଣ୍ଟିକେ ପ୍ରେସ୍ କରିଦେବେ, ଯେନ୍ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ଯିବା, ନୋଟିଫିକେସନ୍ ଯିବା, ତ ଆପଣମାନେ ଦେଖିପାରିବେ ମୋର୍ ଭିଡ଼ିଓ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ସ୍କିପ୍ ନାଇଁ କରବେ, ଯେନ୍ଟାକି ଆପଣମାନକେ ମୋର୍ ଗାଉଁଲି ଭିଡ଼ିଓ କେନ୍ତା ଲାଗ୍ସି, କାଣା ଲାଗ୍ସି, କମେଣ୍ଟନେ ବତାବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆର୍ ମୋର୍ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍, ଏଇଟା ମୁଇଁ ଟମାଟୋ ପକେଇଦେଲି। ଟମାଟୋ ଏବେ ଲୁଣ ଟିକେ ପକେଇ ଦେଇକିନା ଟିକେ ଜଷ୍ଟ ସିଝିଗଲା ପରେ ମୁଇଁ କରଡ଼ି ଆଉ ଏଇଟା ବେଲେ ପହିଲା ଭେଣ୍ଡି ଦେଇଦେମି। ଭେଣ୍ଡି ଦେଇ ସାରିଲା ପରେ ମୁଇଁ କରଡ଼ି ପକାମି। ତ ଆପଣମାନେ କେନ୍ତା ରାନ୍ଧସନ୍ କହିବେ। ଏଟା ଦେଖନ୍, ମୁଇଁ କରଡ଼ି ବି ପକେଇ ଦଉଛେ ନା। ଆଉ ଦେଖନ୍, ଏଇଟା ମୁଇଁ ଏଇଟା କରଡ଼ି ଆଉ ଭେଣ୍ଡିକେ ମୁଇଁ ଏଇଟା ତରକାରୀ କରିଦଉଛେଁ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ ଜଣାବେ। ଆଉ ଦେଖନ୍, ମୋର ଏଇଟା କରଡ଼ି ରେଡ଼ି ହେଇଗଲା, ଭେଣ୍ଡି କରଡ଼ି। ତ ଆଜିର ଭିଡ଼ିଓ ଏତ୍କି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଜୁହାର, ଜୟ ମା ମାଣିକେଶ୍ୱରୀ, ଜୟ କଳାହାଣ୍ଡି, ଜୟ କୋଶଲ।